ଆଜିକାଲି ଓଜନ ବୃଦ୍ଧି କେବଳ ଏକ ଶାରୀରିକ ସମସ୍ୟା ନୁହେଁ, ଏହା ଅନେକ ଗମ୍ଭୀର ରୋଗ ଏବଂ ଚାପର କାରଣ ମଧ୍ୟ ହେଉଛି। ପରିବର୍ତ୍ତିତ ଜୀବନଶୈଳୀ, ଖାଦ୍ୟପେୟ ଅଭ୍ୟାସ ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ ଯୋଗୁଁ ଭାରତରେ ସ୍ଥୂଳତା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏପରି ପରିସ୍ଥିତିରେ ଲୋକମାନେ ଓଜନ ହ୍ରାସ କରିବା ଏବଂ ପତଳା ଦେଖାଯିବା ପାଇଁ ବିଭିନ୍ନ ପଦ୍ଧତି ଗ୍ରହଣ କରନ୍ତି, ଯେଉଁଥିରେ ଖାଦ୍ୟ, ବ୍ୟାୟାମ ଏବଂ ଓଜନ ହ୍ରାସ ଔଷଧ ଅନ୍ତର୍ଭୁକ୍ତ। ତଥାପି ଅନେକ ରିପୋର୍ଟ ଅନୁଯାୟୀ ଓଜନ ହ୍ରାସ ଔଷଧର ବ୍ୟବହାର ବିପଦପୂର୍ଣ୍ଣ ହୋଇପାରେ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ ଭାରତୀୟମାନେ ପତଳା ଦେଖାଯିବା ପାଇଁ ଚେଷ୍ଟା କରୁଥିବା ଚର୍ବି ହ୍ରାସ ଔଷଧର ବ୍ୟବହାର କେତେ ବିପଦପୂର୍ଣ୍ଣ ହୋଇପାରେ। ଚର୍ବି ହ୍ରାସ କ'ଣ? ଭାରତରେ ଲୋକମାନେ ଓଜନ ହ୍ରାସ କରିବା ପାଇଁ ନୋଭୋ ନରଡିସ୍କର ଓଜନ ହ୍ରାସ ଔଷଧ ୱେଗୋଭି ନେଉଛନ୍ତି। ୱେଗୋଭି ହେଉଛି ସେମାଗ୍ଲୁଟାଇଡ୍ ନାମକ ଏକ ଆଣ୍ଟି ଡାଇବେଟିକ୍ ଔଷଧର ବ୍ରାଣ୍ଡ ନାମ। ଏହା ସପ୍ତାହରେ ଥରେ ଇଞ୍ଜେକ୍ସନ, ଯାହା ଭୋକ ନିୟନ୍ତ୍ରଣ କରେ, ରକ୍ତ ଶର୍କରାକୁ ସ୍ଥିର କରିବାରେ ଏବଂ ଆପଣଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ପେଟ ପୂରଣ ଅନୁଭବ କରିବାରେ ସାହାଯ୍ୟ କରେ। ଡାକ୍ତରମାନେ କୁହନ୍ତି ଯେ ଏହି ଔଷଧ ଅଧିକ ଓଜନ କିମ୍ବା ଟାଇପ୍ 2 ମଧୁମେହ ଭଳି ପରିସ୍ଥିତିରେ ପୀଡ଼ିତ ଲୋକଙ୍କ ପାଇଁ ଲାଭଦାୟକ। ଏହି ଔଷଧ ମସ୍ତିଷ୍କର ସେହି ଅଂଶକୁ ପ୍ରଭାବିତ କରେ ଯାହା ଭୋକ ଏବଂ ଖାଦ୍ୟ ଲାଳସାକୁ ନିୟନ୍ତ୍ରଣ କରେ। ଏହି ଚର୍ବି ହ୍ରାସ ଔଷଧ କେତେ ବିପଦପୂର୍ଣ୍ଣ? ଔଷଧ ହ୍ରାସ ପାଇଁ ୱେଗୋଭି ଭଳି ଚର୍ବି ହ୍ରାସ ଔଷଧ ସାଧାରଣତଃ ଅଧିକ ଓଜନ ବିଶିଷ୍ଟ ବ୍ୟକ୍ତିମାନଙ୍କ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ତଥାପି ଏହି ବର୍ଗର ଔଷଧର ବ୍ୟବହାର କେତେ ସମୟରେ ବିପଦପୂର୍ଣ୍ଣ ହୋଇପାରେ। ପ୍ରକୃତରେ ଚର୍ବି ହ୍ରାସ ଔଷଧର ବ୍ୟବହାର ବାନ୍ତି, ଡାଇରିଆ, କୋଷ୍ଠକାଠିନ୍ୟ, ପେଟ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଥକାପଣ ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ସୃଷ୍ଟି କରିପାରେ। ଏହା ବ୍ୟତୀତ ଏହି ଔଷଧଗୁଡ଼ିକ ଟାଇପ୍ 2 ମଧୁମେହ ରୋଗୀଙ୍କ ମଧ୍ୟରେ ରକ୍ତ ଶର୍କରା ହ୍ରାସ, ଗ୍ୟାସ୍, ପେଟ ଫ୍ଲୁ, ହାର୍ଟବର୍ନ ଏବଂ ଗଳା ଯନ୍ତ୍ରଣା ସୃଷ୍ଟି କରିପାରେ। ଏହି ଚର୍ବି ହ୍ରାସ ଔଷଧଗୁଡ଼ିକ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ମଧ୍ୟ ବିପଦପୂର୍ଣ୍ଣ ହୋଇପାରେ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।